ଓଡ଼ିଶା ସ୍କଲାରସିପ୍ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ଫେସ୍ ଅଥେଣ୍ଟିକେସନ୍ କରିବା ପାଇଁ ପଡ଼ିବ ବା ଫେସ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ତ କିପରି ଭେରିଫାଇ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେବି। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ସେଥିରେ ଗୋଟେ ଆପ୍ ଟାଇପ୍ କରନ୍ତୁ, OSSP app, ଯେଉଁଟା ଆପଣ ଦେଖିପାରୁଥିବେ। OSSP ଯେଉଁ ଆପ୍ଟି ଅଛି, ଆପ୍ଟି ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆପ୍ଟିକୁ ମୁଁ ଇନଷ୍ଟଲ୍ କରିନେଇଛି। ତାପରେ ଆଉ ଗୋଟେ ଆପ୍ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯେଉଁଟା ଆଧାର ଫେସ୍ RD app. ଏଥିରେ ଦେଖିପାରୁଥିବେ, ଆଧାର RD face app. ଏ ଆପ୍ଟିକୁ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଏ ଆପ୍ଟିକୁ ମୁଁ ବର୍ତ୍ତମାନ ଇନଷ୍ଟଲ୍ କରିନେଇଛି, ଦୁଇଟି ଆପ୍ଟିକୁ। ତ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ OSSP ଆପ୍ଟିକୁ ଓପନ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆପ୍ଟିକୁ ଏଠାରେ ମୁଁ ଓପନ୍ କରିନେଉଛି। ତ ଆପ୍ଟିକୁ ଓପନ୍ କରିସାରିଲା ପରେ ଯାହା ବି କ୍ୟାଣ୍ଡିଡେଟ୍ର ଆଧାର କାର୍ଡ଼ ନମ୍ବର ଅଛି, ଏ ବକ୍ସରେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଧାର କାର୍ଡ଼ ନମ୍ବରଟି ଏଠାରେ ମୁଁ ଏଣ୍ଟର କରିନେଉଛି। ତ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିସାରିଲା ପରେ ଯାହା ବି ପାସୱାର୍ଡ଼ ଆପଣଙ୍କ ଦେଇଥିଲେ ରେଜିଷ୍ଟ୍ରେସନ୍ ସମୟରେ, ସେ ପାସୱାର୍ଡ଼ଟିକୁ ଏ ବକ୍ସରେ ଦେଇଦିଅନ୍ତୁ। ତ ପାସୱାର୍ଡ଼ଟି ଦେଇସାରିଲା ପରେ ବାଇ ଟାଇପିଂ ହେୟାର ଉପରେ ଏଠାରେ କ୍ଲିକ୍ କରନ୍ତୁ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରେ ଗୋଟେ 6 ଡିଜିଟ୍ର OTP ଯିବ। ସେ OTPଟିକୁ ଏଠାରେ ଆପଣଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, OTPଟିକୁ ଏଠାରେ ମୁଁ ଭେରିଫାଇ କରିନେଉଛି। ତ OTPଟିକୁ ଏଠାରେ ଦେଇକି ମୁଁ ଭେରିଫାଇ କରିନେଉଛି। ତ ଟିକେ ୱେଟ୍ କରନ୍ତୁ, ଆପଣଙ୍କ OTPଟି ଭେରିଫାଇ ହେଇଯିବ। ତ ଭେରିଫାଇ ହେଇଗଲା ପରେ ଏଠାରେ ଦେଖିପାରୁଥିବେ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣଙ୍କ ଇମେଲ୍ ID, ଆପଣଙ୍କ ଆଧାର କାର୍ଡ଼ ନମ୍ବର, ଆପଣଙ୍କ ଜେଣ୍ଡର ଏବଂ ଆପଣଙ୍କ DOB କ'ଣ ଅଛି, ଏଠାରେ ଆପଣମାନେ ଦେଖିପାରିବେ। ତାପରେ ଭେରିଫାଇ ଫେସ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣଙ୍କ ଫେସ୍ଟିକୁ ଭେରିଫାଇ କରିବା ପାଇଁ ପଡ଼ିବ। ତ ଆପଣ କ'ଣ କରିବେ? ଟିକେ ଆଖିକୁ ବ୍ଲିଙ୍କ କରିବେ ବା ଆଖି ପତାକୁ ପକାଇବେ, ବନ୍ଦ କରି ପକାଇଲେ ଆପଣଙ୍କ ଭେରିଫାଇ ହେଇଯିବ। ତ ଚାଲନ୍ତୁ, ଏଠାରେ ମୁଁ ଫେସ୍ଟିକୁ ଭେରିଫାଇ କରିନେଉଛି। ତ ଭେରିଫାଇ ହେଇଗଲା ପରେ ଏଥିରେ ପ୍ଲିଜ୍ ୱେଟ୍ ଲେଖିବ। ତାପରେ ଦେଖିପାରୁଥିବେ, ସକ୍ସେସଫୁଲି ଆପଣଙ୍କୁ ଏମିତି ଦେଖେଇବ। ତ ଜାଣିବେ କି ଆପଣଙ୍କ ଫେସ୍ଟି ଭେରିଫାଇ ହେଇଗଲା। ତାପରେ ଆପଣ ସ୍କଲାରସିପ୍ଟିକୁ ଆପ୍ଲାଏ କରିବେ। ଓକେ।